Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଆମ ଦେଶରେ ହକି ହେଉଥିଲା ଜାଣିଥିଲୁ, ପୁଣି ଗୋଟେ କଣ G20 ହେଉଛି, ସେ ପୁଣି କଣ? G20 ମାନେ ଗ୍ରୁପ ଅଫ୍ 20, ମାନେ ବିଶ୍ୱର ଶ୍ରେଷ୍ଠ 20ଟି ଦେଶ ମିଶିକରି ବୈଠକ କରିବେ ଓ ବିଶ୍ୱର ଭଲ ମନ୍ଦ ବିଷୟରେ ଆଲୋଚନା କରିବେ। କିପରି ବିଶ୍ୱର ସମସ୍ତ ଦେଶ ଉନ୍ନତି କରିବେ, ଆମର ପୃଥିବୀ କିପରି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରହିପାରିବ, ଏହିପରି ଅନେକ କିଛି। ଏହି 20ଟି ଦେଶ ମଧ୍ୟରେ ଆମ ଦେଶ ମଧ୍ୟ ଅଛି। ଏହି G20 ବୈଠକ ପ୍ରତିବର୍ଷ ଗୋଟିଏ ଲେଖା ଦେଶ ଅନୁଷ୍ଠିତ କରନ୍ତି। ସର୍ବପ୍ରଥମେ ଏହି G20 ବୈଠକ 2008 ମସିହାରେ ଆମେରିକାରେ ହୋଇଥିଲା। ଏଥର G20 ବୈଠକ ଆମ ଭାରତରେ ଅନୁଷ୍ଠିତ ହୋଇଥିଲା। ମାନେ 20ଟି ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଆମ ଦେଶରେ ଏକାଠି ହୋଇଥିଲେ। ବୋଉ, ଏଠାରେ ଭାରତ ଓ ଇଣ୍ଡିଆ ଦୁଇଟି ଯାକ କାହିଁକି ଲେଖା ହୋଇଛି? ହଁ ବୋଉ, ଆମ ଦେଶର ନାମ ଭାରତ ନା ଇଣ୍ଡିଆ? ଆମ ଦେଶର ନାମ ଇଣ୍ଡିଆରୁ ଭାରତ ହୋଇଗଲା କି? ଆଜି ଆମେ ଜାଣିବା ଆମ ଦେଶର ନାମ କଣ। ପୁରାତନ ଯୁଗରେ ଭାରତର ଉତ୍ତର ପଶ୍ଚିମରେ ସିନ୍ଧୁ ନଦୀ ପୁରୁଣା ତିବ୍ବତ ବା ଆଜିର ଚୀନରୁ ବାହାରି ଆଜିର ପାକିସ୍ତାନ ଦେଇ ଆରବ ସାଗରରେ ପଡ଼ିଛି। ଝେଲମ, ଚନାବ, ରାବି, ବ୍ୟାସ ଓ ସତଲୁଜ ନାମରେ ପାଞ୍ଚଟି ନଦୀ ଏଠାରୁ ବାହାରି ସିନ୍ଧୁ ନଦୀରେ ମିଶିଛନ୍ତି ଓ ସରସ୍ୱତୀ ନଦୀ ମଧ୍ୟ ଆସି ସିନ୍ଧୁ ନଦୀରେ ମିଶିଛି। ଏହିପରି ସାତଟି ନଦୀ ଏଠାରେ ଥିବାରୁ ଏହି ଅଞ୍ଚଳକୁ ସପ୍ତ ସିନ୍ଧୁ ବୋଲି କୁହାଯାଉଥିଲା। ଏଠାରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କୁ ଭାରତ ଜନଜାତିର ବୋଲି କୁହାଯାଉଥିଲା। ଏମାନଙ୍କର ରାଜା ଥିଲେ ରାଜା ସୁଦାସ। 14 ଶତାବ୍ଦୀରେ ପଶ୍ଚିମ ଦିଗରୁ ପୁରୁ ନାମରେ ଜନଜାତି ଅନ୍ୟ ନଅଟି ପ୍ରକାର ଜନଜାତିଙ୍କ ସହ ମିଶି, ମାନେ 10ଟି ଜନଜାତି ମିଶି ଭାରତ ଜନଜାତି ଉପରେ ଆକ୍ରମଣ କଲେ। କିନ୍ତୁ ଭାରତ ଜନଜାତି ଏକାକୀ ସମସ୍ତଙ୍କୁ ହରାଇଦେଲେ। ପୂର୍ବ ଦିଗରୁ ଅନ୍ୟ ତିନି ଜନଜାତିଙ୍କୁ ମଧ୍ୟ ଭାରତ ଜନଜାତି ହରାଇଦେଲେ। ବର୍ତ୍ତମାନ ଭାରତ ଜନଜାତି ଏହି ସବୁ ଅଞ୍ଚଳରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେତେବେଳେ ଯେଉଁ ରାଜା ଯୁଦ୍ଧରେ ଜିତୁଥିଲେ, ସେମାନେ ଅନ୍ୟ ଜନଜାତିଙ୍କ ଉପରେ ନିଜର ଧର୍ମ, ସଂସ୍କୃତି ଓ ପରମ୍ପରା ଜବରଦସ୍ତି ଲଦି ଦେଉଥିଲେ। କିନ୍ତୁ ରାଜା ସୁଦାସ ଜଣେ ଉଦାର ରାଜା ଥିଲେ। ସେ ସମସ୍ତ ଜନଜାତିର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଉଥିଲେ। କୁହାଯାଏ, ସମସ୍ତଙ୍କ ସଂସ୍କୃତି ଓ ପରମ୍ପରାକୁ ନେଇ ସେ ଚାରି ବେଦ ରଚନା କରିଥିଲେ। ତେଣୁ ସମସ୍ତେ ରାଜା ସୁଦାସଙ୍କ ସହିତ ଯୋଡ଼ି ହେଲେ ଓ ଏକ ବଡ଼ ସାମ୍ରାଜ୍ୟ ଗଠନ ହେଲା। ଏହି ସାମ୍ରାଜ୍ୟର ଲୋକମାନଙ୍କୁ ଭାରତୀୟ କୁହାଗଲା ଓ ଏହି ଜାଗାର ନାମ ସପ୍ତ ସିନ୍ଧୁ ନାମରେ ଜଣାଯାଉଥିଲା। ପରବର୍ତ୍ତୀ ସମୟରେ ଏହି ଭାରତ ସାମ୍ରାଜ୍ୟର ଆଉ ଜଣେ ପରାକ୍ରମୀ ରାଜା, ରାଜା ଭରତ ଆସିଥିଲେ। ସେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ମିଆଁମାର, ଇରାନ, ଶ୍ରୀଲଙ୍କା ଏହି ସବୁ ଅଞ୍ଚଳରେ ସାମ୍ରାଜ୍ୟ ବିସ୍ତାର କଲେ ଓ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ଭାରତ ବର୍ଷ ବୋଲି କୁହାଗଲା। କିନ୍ତୁ ଏହି ଅଞ୍ଚଳର ପଶ୍ଚିମରେ ଥିବା ପାର୍ସୀ ଲୋକ ସକୁ ଠିକରେ କହିପାରୁନଥିଲେ। ସେମାନେ ସକୁ ହ କହୁଥିଲେ। ତେଣୁ ସେମାନେ ସପ୍ତ ସିନ୍ଧୁକୁ ହପ୍ତ ହିନ୍ଦୁ ବୋଲି କହୁଥିଲେ। ତେଣୁ ବିଦେଶରେ ଏହି ହପ୍ତ ହିନ୍ଦୁ ନାମରେ ସମସ୍ତେ ଜାଣିଲେ ଓ ହପ୍ତ ହିନ୍ଦୁରୁ ହିନ୍ଦୁ ହୋଇଗଲା।
ଯେତେବେଳେ ମୁଗଲମାନେ ଆମ ଦେଶକୁ ଆସିଲେ, ସେମାନେ ହିନ୍ଦୁସ୍ତାନ ବୋଲି କହିଲେ। ଗ୍ରୀକ ଲୋକମାନେ ହ ଓ ଉ କହିପାରୁନଥିଲେ, ସେମାନେ କହିଲେ ଇଣ୍ଡସ୍। ଲାଟିନ ଲୋକମାନେ ଇଣ୍ଡସର ଲାଟିନ ନାମ ଦେଲେ ଇଣ୍ଡିଆ। ଏହିପରି ଆମ ଦେଶର ନାମ ସପ୍ତ ସିନ୍ଧୁରୁ ହପ୍ତ ହିନ୍ଦୁ, ହପ୍ତ ହିନ୍ଦୁରୁ ହିନ୍ଦୁ, ହିନ୍ଦୁରୁ ଇଣ୍ଡସ୍, ଇଣ୍ଡସରୁ ଇଣ୍ଡିଆ ହେଲା। ତେଣୁ ଆମ ଦେଶର ଭାରତ ନାମ ଜନଜାତିଙ୍କ ପାଖରୁ ଆସିଛି ଓ ଇଣ୍ଡିଆ ନାମ ସପ୍ତ ସିନ୍ଧୁ ନାମ ଅପଭ୍ରଂଶ ହୋଇ ଆସିଛି। ଯେତେବେଳେ ଇଂରେଜ ବା ବ୍ରିଟିଶ ଆମ ଦେଶକୁ ଆସିଲେ, ସେମାନେ ଇଣ୍ଡିଆ ନାମ ବ୍ୟବହାର କଲେ ଓ ଏହି ଅଞ୍ଚଳକୁ ବ୍ରିଟିଶ ଇଣ୍ଡିଆ ବୋଲି କହିଲେ। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ହିନ୍ଦୁ ଓ ମୁସଲିମ ବହୁଳ ଅଞ୍ଚଳକୁ ନେଇ ଏହା ଦୁଇ ଭାଗରେ ବିଭକ୍ତ ହେଲା। ହିନ୍ଦୁ ବହୁଳ ସ୍ଥାନର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହେଲେ ଓ ମୁସଲିମ ବହୁଳ ଅଞ୍ଚଳର ପ୍ରଧାନମନ୍ତ୍ରୀ ମହମ୍ମଦ ଅଲି ଜିନ୍ନା ହେଲେ। ମହମ୍ମଦ ଅଲି ଜିନ୍ନା ନିଜ ଦେଶର ନାମ ପାକିସ୍ତାନ ରଖିଲେ ଓ ଆମ ଦେଶର ସମ୍ବିଧାନ ଲେଖା ହେଲା ବେଳେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଭାରତ ଓ ଇଣ୍ଡିଆ ଦୁଇଟି ଯାକ ନାମ ରଖିବେ ବୋଲି ନିଶ୍ଚୟ କଲେ। ତେଣୁ ଆମର ସମ୍ବିଧାନରେ ଆମ ଦେଶର ନାମ ଭାରତ ଓ ଇଣ୍ଡିଆ ବୋଲି ଲେଖା ହୋଇଛି। ଆମର ସମ୍ବିଧାନ ଦୁଇଟି ଭାଷାରେ ଲେଖା ହୋଇଛି, ହିନ୍ଦୀ ଓ ଇଂରାଜୀ। ହିନ୍ଦୀ ଭାଷାରେ ଭାରତ ଅର୍ଥାତ୍ ଇଣ୍ଡିଆ ଓ ଇଂରାଜୀ ଭାଷାରେ ଇଣ୍ଡିଆ, that is Bharat ବୋଲି ଲେଖା ହୋଇଛି। ତେଣୁ ଆମ ଦେଶର ନାମ ଭାରତ ଓ ଇଣ୍ଡିଆ ଯାହା କହିଲେ ଚଳିବ। I love my India. Bharat ମାତା କି ଜୟ। ଏହିପରି କୌତୁକିଆ କଥା ଜାଣିବା ପାଇଁ ବୁଦ୍ଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଶ୍ନ, ଆମ ଦେଶର ନାମ କଣ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।